ଭାରତ ଓ ପାକିସ୍ତାନ ମଧ୍ୟରେ ରିଜର୍ଭ ଡେରେ ହୋଇଥିବା ଖେଳରେ ଭାରତର ବିଶାଳ ବିଜୟ। ପାକିସ୍ତାନକୁ 228 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ବର୍ଷା ବାଧକ ସାଜିଥିବାରୁ ରିଜର୍ଭ ଡେରେ ହୋଇଥିବା ଏହି ଖେଳରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ 356 ରନ୍ର ଏକ ବିଶାଳ ବିଜୟର ଲକ୍ଷ୍ୟ ଦେଇଥିଲା। ତେବେ ବିରାଟ କୋହଲି ଓ କେଏଲ୍ ରାହୁଲଙ୍କ ଶତକୀୟ ଇନିଂସ ବଳରେ ପାକିସ୍ତାନ ଆଗରେ ରନ୍ର ପାହାଡ଼ ଛିଡ଼ା କରିଥିଲା ଭାରତ। କୋହଲି 222 ଓ ରାହୁଲ 111 ରନ୍ କରି ଅପରାଜିତ ରହିଥିଲେ। ଆଉ ଏହି ପରିପ୍ରେକ୍ଷୀରେ ଇତିହାସ ସୃଷ୍ଟି କରିଛନ୍ତି କିଙ୍ଗ କୋହଲି। ଦିନିକିଆ କ୍ୟାରିୟରରେ ବିରାଟ 47ତମ ଶତକ ହାସଲ କରିଥିବା ବେଳେ 13,000 ରନ୍ କରି ପୁରା ଇତିହାସ ରଚିଛନ୍ତି। ଦିନିକିଆରେ ସବୁଠାରୁ ଦ୍ରୁତ ଗତିରେ 13,000 ରନ୍ ପୂରା କରିଥିବା ପ୍ରଥମ ବ୍ୟାଟର ହୋଇଛନ୍ତି ବିରାଟ କୋହଲି। ଏପରି କରି ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଓ ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ରିକି ପଣ୍ଟିଂଙ୍କୁ ପଛରେ ପକାଇ ଦେଇଛନ୍ତି। ତେବେ ଦ୍ୱିତୀୟ ଦିନରେ 147 ରନ୍ରୁ ଖେଳ ଆରମ୍ଭ କରି ରାହୁଲ ଓ କୋହଲିଙ୍କ 233 ରନ୍ ପାର୍ଟନରସିପ୍ ବଳରେ ଭାରତ 355 ରନ୍ ସଂଗ୍ରହ କରିଥିଲା। ଆଉ ଏହାର ଜବାବରେ ପାକିସ୍ତାନ ଦଳ 32 ଓଭରରେ 8 ୱିକେଟ୍ ହରାଇ 128 ରନ୍ କରିପାରିଥିଲା। ତେବେ ଭାରତ ପକ୍ଷରୁ କୁଲଦୀପ ଯାଦବ 5 ୱିକେଟ୍ ନେଇ ପାକିସ୍ତାନର ବ୍ୟାଟିଂ ମେରୁଦଣ୍ଡକୁ ଧୂଳିସାତ କରିଦେଇଥିଲେ। ଆଉ ପାକିସ୍ତାନକୁ ବୃହତ ବ୍ୟବଧାନର ପରାଜୟ କରିବା ପରେ ସାରା ଭାରତରେ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।